ପିଲାମାନେ, ବର୍ତ୍ତମାନ ତୁମର ଇତିହାସ ପଢ଼ାଯାଇଛି। ଆଚ୍ଛା, ସେଥିରୁ ମୁଁ ପ୍ରଶ୍ନ ପଚାରୁଛି, କିଏ କେତେ ମନେ ରଖିପାରିଲ ବୁଝିବା ହେଲା। ଆଚ୍ଛା କହିଲ, ଗ୍ରୀସ୍ ଦେଶର ଜଣେ ଶକ୍ତିଶାଳୀଙ୍କ ରାଜାଙ୍କର ନାମ କ'ଣ? ହଁ, ତୁମେ କହିଲ। ଆଲେକ୍ଜାଣ୍ଡାର। ସେ ଆମ ଭାରତକୁ ଯେତେବେଳେ ଆକ୍ରମଣ କରିବା ପାଇଁ ଆସିଥିଲେ, କେଉଁ ଦୁଇ ଜଣ ରାଜା ରାଜୁତି କରୁଥିଲେ? ହାତ ଟେକିଲ। ଆଚ୍ଛା, ତୁମେ କହିଲ। ଅମ୍ବି ଓ ପୁରୁ। Very good. ଅମ୍ବି ଆଉ ପୁରୁ ମଧ୍ୟରୁ ଅମ୍ବି ତାଙ୍କ ବଶ୍ୟତା ସ୍ୱୀକାର କରିଥିଲେ, ନାଇଁ କି? କିନ୍ତୁ ପୁରୁ ତାଙ୍କ ସହିତ କ'ଣ କରିଥିଲେ? ଲଢ଼େଇ କରିଥିଲେ। ଏଇ ଲଢ଼େଇରେ କିଏ ଜିତିଥିଲେ କହିଲ ତୁମେ? ଆଲେକ୍ଜାଣ୍ଡାର ଜିତି ଯାଇଥିଲେ। ଠିକ୍ ଅଛି। ତ ଏଇ ଗପଟା କିଏ କହିଥିଲେ? ଅଜା ତାଙ୍କ ନାତୁଣୀକୁ କହିଥିଲେ, ନାଇଁ କି? ଏବେ ଆମେ ଇତିହାସ ବିଷୟରେ କିଛି ଜାଣିବା। ଠିକ୍ ଅଛି। କହିଲ ପିଲାମାନେ, ପୃଥିବୀରେ ମନୁଷ୍ୟର ସୃଷ୍ଟି ଆଜକୁ କେତେ ବର୍ଷ ପୂର୍ବେ ହୋଇଥିଲା? ପ୍ରତୀକ କ'ଣ କହିଲା? ପ୍ରଶାନ୍ତ, ତୁମେ କହିଲ ଆଉ ଥରେ। 15 ଲକ୍ଷ ବର୍ଷ ପୂର୍ବେ ପୃଥିବୀରେ ମନୁଷ୍ୟର ସୃଷ୍ଟି ହୋଇଥିଲା। କେଉଁଠାରୁ? ଆମର ପୂର୍ବପୁରୁଷମାନେ କିଏ ଥିଲେ କହିଲ? କେଉଁଠାରୁ ମନୁଷ୍ୟର ସୃଷ୍ଟି ହୋଇଥିଲା? ନନ୍ଦିନୀ କୁହ। ରୁ ବାନର ଠାରୁ ସୃଷ୍ଟି ହୋଇଥିଲା। ତାହେଲେ ମନେ ରହିଗଲା ନା? ରୁ ବାନର ଠାରୁ ମନୁଷ୍ୟର ସୃଷ୍ଟି ହୋଇଥିଲା। ଠିକ୍ ଅଛି। ତାପରେ କାଳକ୍ରମେ ଏହା ପରିବର୍ତ୍ତନ ଘଟିକି ଆଜି ଆମେ ଏମିତି ମନୁଷ୍ୟ ସବୁ ହୋଇଛୁ। ଠିକ୍ ଅଛି।